ହଁ, ଏବେ
ଏବେ ଆମେ ଆସି ଖାଉଛୁ। ଜୁଲି ଚାଟ୍ ଖାଉଛନ୍ତି, ଠୁଙ୍କାପୁରୀ, ଗୁଡିର ବି ଠୁଙ୍କାପୁରୀ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଗୋଟେ ବ୍ଲଗ୍ରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ କୁମାର ପୂର୍ଣ୍ଣିମା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆମର ଏଠି ଗୁଡିକି ଦେଖନ୍ତୁ, ଗୁଡି ଆଉ କାହ୍ନା ତାଙ୍କର ନୂଆ ଡ୍ରେସ୍। ଗୁଡ଼ିର ଗୋଟେ ନୂଆ ଡ୍ରେସ୍ ଆମର ତାର ଟିକେ ଟାଇଟ୍ ହେଲା, ତେଣୁକରି ଆମେ ଯାଉଛୁ ଫେରେଇବାକୁ। ତେବେ କାହ୍ନାର ନୂଆ ଡ୍ରେସ୍, ଗୁଡ଼ିର ବି ନୂଆ ଡ୍ରେସ୍। ଏକର ଆମର ମୁନୁ ଅଛି, ମୁଁ ବହୁତ ଥର ଦେଖେଇଛି, ଯିଏ ମୋର ୟୁଟ୍ୟୁବ୍ର ସବୁ କାମ ରେଡ଼ି ରାଡ଼ି କରିଦେଇଥିଲା। ସେ ତାର ଛୁଟିରେ ଅଛି, ତାର କଳାହାଣ୍ଡିରେ ରହୁଛି, ଧର୍ମଗଡ଼ ସ୍କୁଲରେ ଟିଚର୍ ଅଛି। ତେବେ ଆଜି କାଲି ପଳେଇବ, ତେଣୁକରି ଆଜି ଆଇଛି ଟିକେ ଦେଖା କରିବାକୁ। ତେବେ ଆମେ ଦୁଇ ଜଣ ଯାଉଛୁ ଏଇଖିଣା ଗୁଡ଼ିର ଡ୍ରେସ୍ ଚେଞ୍ଜ କରିକି ଆସିବୁ। ତେବେ ଆଉ କ'ଣ ସବୁ ତା ମା ରେକର୍ଡ଼ିଂ କରିଦେଇଛି, ଭିଡ଼ିଓରେ ଦେଖେଇବି ମୁଁ ଆପଣଙ୍କୁ। ତେବେ ଯେଉଁମାନେ ମୋ ନୂଆ ଚ୍ୟାନେଲକୁ ଆଇଛନ୍ତି ନୂଆ, ସେମାନଙ୍କୁ ଅନୁରୋଧ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟସ୍ ମଧ୍ୟ ଦିଅନ୍ତୁ। କାନା, ହାତ ହଲେଇ ଦେ।
ଗୁଡ଼ି ଆମର କଳସ ବସଉଛି। କୁମାର ପୂର୍ଣ୍ଣିମା ଆଜି ତାର ଅରଖ ଦବ ସୂର୍ଯ୍ୟଙ୍କୁ। ଛାତ ଉପରେ ଆମେ ଆସି ଗୁଡ଼ି, ମୁଁ, ସାନି, ସାଇ ପହଞ୍ଚି ଯାଇଛୁ। ସାନି ଆଉ ସାଇକିନି ତାକୁ ସହଯୋଗ କରୁଛନ୍ତି। ଆଉ ସାନି ସବୁ ବତେଇ ଦବ, ଗୁଡ଼ି ଏଇନା କରିବ। ସାନି, ତାକୁ ବତା ଜଲ୍ଦି ଜଲ୍ଦି, ଡେରି ହେଉଛି। ତୁ ଚନ୍ଦନ ଘୋରିଲୁ। ତାକୁ କହ ଦବାକୁ। ସେ ଚନ୍ଦନ ପାଣି କଳସ ଦେଇଦେଲୁନୁ। କଳସ ଦେ ଆଗେ, କଳସ ଦେ ଆଗେ, କଳସ ଦେ। ଭୁଲ ଭାଲ କହୁଛୁ ଆଉ ତୁ ଆଉ ତ ଦାଦି ଭଳିଆ ହେଇପାରିବୁ। ଆଗେ ସୂର୍ଯ୍ୟଙ୍କୁ ଦେ ଚନ୍ଦନ। ହଉ ଦେ, ଦେଇ ସାର, କଳସ ଦେଇ ସାର, ତାପରେ ସୂର୍ଯ୍ୟଙ୍କୁ ଦେବୁ। ଆଉ ତିନି ଥର ଚନ୍ଦନ ଦେ ସୂର୍ଯ୍ୟଙ୍କୁ। ସେଠୁ ଠିଆ ହେଇକି ଧୂପ ଦୀପ ବୁଲା, କଳସରେ ଗୁଆ ଦଉ। ଧୂପ ଦୀପ ଆଗେ, ଧୂପ ବୁଲା ଆଗେ, ଧୂପ ଆଗେ, ଧୂପ ଖୁଣ୍ଡି ଆଗେ, ଧୂପ ଆଗେ, ଧୂପ ବୁଲା। ଠାକୁରଙ୍କୁ ଭଲ ସେ ଡାକେ, ଭଲ ବର ଦେବେ, ଡାକେ। ତୁ ବୁଲାଇ ଦେ ସାନି, ଟିକେ ବୁଲାଉନୁ। ଠାକୁରଙ୍କୁ 10 ଥର ଡାକିଲେ କିଛି ନାହିଁ ଅସୁବିଧା। ହୁଁ ହୁଁ ହଉ, ତାକୁ ଆଞ୍ଜୁଳି ଦିଅ ର। ଗୁଡ଼ି ଏବେ ଆମ ଅରଖ ଦବ ସୂର୍ଯ୍ୟଙ୍କୁ। ମୁଣ୍ଡିଆ ମାରେ, ଯେତେ ଥର ଅରଖ ଦବୁ ସେତେ ମୁଣ୍ଡିଆ ମାରିବୁ। ସୂର୍ଯ୍ୟଙ୍କୁ ଅନେଇକି ପକା, ସୂର୍ଯ୍ୟଙ୍କୁ ଅନେଇକି ଧୀରେ ଧୀରେ ପକା। ହଁ, 4ଟା ବେଳକୁ ପୁଣି ଦବ। ମୁଣ୍ଡିଆ ମାରେ ଆଣ୍ଠେଇକି, କଳସକୁ ମୁଣ୍ଡିଆ ମାରେ, ସୂର୍ଯ୍ୟଙ୍କୁ ମୁଣ୍ଡିଆ ମାରେ। ଆଉ ସାଇ, ତୁ କରୁଛୁ? ତୁ ଆଞ୍ଜୁଳି ଦେଲ, ଆଞ୍ଜୁଳି ଦେଲେ। ସୂର୍ଯ୍ୟକୁ କ'ଣ କହିଲୁ? କାଇଁ? ସୂର୍ଯ୍ୟ ବି ଭାଇ ହେଇଯିବେ। ଓ, ଜଗନ୍ନାଥଙ୍କୁ କହିବେ। ହଉ।
ଆଉ ସମସ୍ତେ ବାବା, ସମସ୍ତେ ମୁଣ୍ଡିଆ ମାରିବେ। ସାଇର ତ ମେନ୍ କୁଆର ପୁନେଇ କରୁଛି ସାଇ।
ଆଉ କାହ୍ନା ବି କରୁଛି। କାହ୍ନା ଯା। ତମେ ଆଜି କୋଉ ବାବା ହେଇଯାଇଛ, ପାଦୁକ ପାଇ ଦଉଛନ୍ତି ସମସ୍ତେ।
ମୁଣ୍ଡିଆ ମାରିଲେଣି ଆଜି, ପ୍ରବଳ ମୁଣ୍ଡିଆ ଖାଇଲିଣି ମୁଁ। ଆଉ ନନ୍ତୁ ଆମର ଚିହ୍ନନ୍ତୁ, ତାର ତ ବାହାଘର ଲାଗିଛି ମୋର, ଆଉ ହେଇଯିବ ଏ ବର୍ଷ। ହଁ, ସେଇଥିପାଇଁ ସେ ସଜ ହେଇକି ଆଇଛି। ଆମ ଫଟୋ ଉଠେଇଲେ ନାଇଁ, ପାଟି କର ନା। ତେବେ ଆମର ଆମ ଗାଁର ଯେଉଁମାନେ ସବୁ କୁମାର ପୂର୍ଣ୍ଣିମା ପାଳନ କରୁଛନ୍ତି, ସମସ୍ତେ ଆଜି ମୋ ପାଖରେ ଅଛନ୍ତି, ସମସ୍ତେ ଆସିଛନ୍ତି। ମୁଁ ତ ଦେଖିଲେ କେତେ ମୁଣ୍ଡିଆ ଖାଇଲି। ଆଉ ଏଇନା ଫଟୋ ସେସନ୍ ଚାଲିଥିଲା।
ହେ ସାନି ଆମ ନାଚ ଦେଖ, ସେ କ'ଣ ହଉଛନ୍ତି ଆଜି ଖୁସି। କ'ଣ କରିବା, ଆଜି ଖାଲି କୁମାର ପୂର୍ଣ୍ଣିମାରେ ପଡ଼ିଯାଇଛି ଆମର ଗ୍ରହଣ, ନହେଲେ ଆଜି ସନ୍ଧ୍ୟାବେଳେ ଆହୁରି ମଜା ହେଇଥାନ୍ତା। ତେବେ ଆଜି ତ ମୋର ପ୍ରୋଗ୍ରାମ ନାହିଁ ଆଜି, ଆଉ ସବୁ ଇଏ ଯାହା କରିବେ ସବୁ ଭିଡ଼ିଓ ହବ। ଖେଳିକି ଯାଇଛ ଆଉ ପୁଚି ପୁଚି ଖେଳିବନି? କେମିତି ପୁଚି ଖେଳନ୍ତି? ପୁଚି କେମିତି ଖେଳନ୍ତି? କେମିତି କେମିତି? ହଁ, ଖେଳିବା ଆଉ ସନ୍ଧ୍ୟାବେଳେ ଖେଳିବା ଆଉ ହେଲା। ଏବେ ଆମର ପୂଜା ଆରମ୍ଭ ହେଇଗଲାଣି। ଦିନରେ ପୂଜା ହେବ, ରାତିରେ କିଛି ହେବ ନାହିଁ ବୋଲି ଆଜି ତ ପୂର୍ଣ୍ଣିମା ପାଇଁ ଆଉ ଗ୍ରହଣ ଲାଗିଛି, ତେଣୁକରି ଦିନରେ ପୂଜାପୂଜି ଚାଲିଛି। ଦେଖନ୍ତୁ, ସେଠି କ'ଣ ଥୁଆ ହେଇଛି ସବୁ ଭୋଗ ରାଗ ନା କ'ଣ, ପୂଜାପୂଜି ଚାଲିଛି। ଗୁଡ଼ି ଆମର ବସିଲାଣି। ହଁ, ଚଉରାର ଚନ୍ଦନ ଦେଉଛି।
ବାପି, ହୁଳୁ ହୁଳି ପକଉନା, ନହେଲେ ପୂଜା କରୁଛି।
ହ୍ୟାଲୋ ମାଉସୀ। ହଁ।
ହଁ, ପକା ପକା ହୁଳୁ ହୁଳି ସାନି।
ଇରେ କାହ୍ନା, ତଳକୁ ପଳେଇଲୁଣୁ ତୁ? କୁମାର ପୂର୍ଣ୍ଣିମା କଲୁନୁ କି? ଆରେ କାହ୍ନା, କାହ୍ନା ମୋ କତି ପଳେଇଲାଣି। କ'ଣ ହେଇଛି, କ'ଣ ହେଇଛି କାହ୍ନା କହିଲୁ? ତେବେ ଆମ ଭିଡ଼ିଓ ରେକର୍ଡ଼ିଂ ଚାଲିଛି, କେମିତି କ'ଣ ପୂଜାପୂଜି ଚାଲିଛି। ନଡ଼ିଆ ଭଙ୍ଗା ହେଉଛି। ଗୁଡ଼ି ଆଉ ଗୋଟେ ଡ୍ରେସ୍ ତାର ହେଇଯାଇଛି। କାହ୍ନା ତାର ଡେଇଁଲାଣି ଆସିକି ଏଠି। କାହ୍ନା, ଏ ଇଆଡ଼ା ଇଆଡ଼େ ସିଆଡ଼େ ଧୂଳିବ ନା। କାହ୍ନା, ଇଆଡ଼ା ହୁଳେ ଇରା ହୁଳୁହୁଳି ପକେଇଲାଣି। ହୁଳୁହୁଳି ପକେଇଲୁ, ହୁଳୁହୁଳି ପକେଇଲୁ, ପକା ହୁଳୁହୁଳି। ଏଇ ପକା ହୁଳୁହୁଳି, ପକଉନୁ। ଓଇ ଇଆଡ଼ା ଓ ଓ। ଇରେ।
ଏତେ ଜୋର ଦଉନୁ, ଧୀରେ ଧୀରେ ଦେ। ସାନି କହିଦେ। ଆଉ ଥରେ।
ହଁ, ଏବେ ଝୁଣା ଧୂଆଁ ଦିଆଯାଉଛି, ଗୁଡ଼ି ଘଣ୍ଟ ବଜେଇ ଦେଉଛି। ଆରେ କଦଳୀ ଆଣିଥିଲେ ଆଉ।
ନା ଦେ, ଜହ୍ନ ଦେଖି ସେ ସୂର୍ଯ୍ୟ ଦେଖିଦେଲା ଆଜି।
ଆଜି ଜହ୍ନକୁ ଦେଖେଇବା ତ ସେ ସୂର୍ଯ୍ୟଙ୍କୁ ଦେଖେଇଲା।
ସେ ଅରଖ ଦବଟି, ଅରଖ ଦେଇ ସାରିଲେ ପାଣି ଚଢ଼ିବ।
ହଁ। ଉପରକୁ ପକା ଅର୍ଘ।
ଦେଇଛୁ।
ଏଇ।
ସବୁ ଅରଖ ଦେ। କେଇଟା ଦେଲୁ?
ଏମିତି ନୁହେଁ, ଏମିତି ତଳକୁ ପକାନ୍ତି। ତା ନିଜ ଉପରକୁ ପକଉଛି।
ନେଇ
ନେ ବନ୍ଦା। ନେ ଧ, ଆଡ଼େ ଧ।
ବନ୍ଦାପନା କର।
ନେ ବନ୍ଦା। ଡାହାଣ ହାତରେ ନା, ଡାହାଣ ହାତରେ। ବନ୍ଦାଉନୁ, ତୋ ଲାଗି ଆମେ ବନ୍ଦେଇବୁ। ହଉ, ମୁଣ୍ଡିଆ ମାରେ, ଏଇଠି ମୁଣ୍ଡିଆ ମାରେ। ଭଲ କିନି ଆଣ୍ଠେଇକି।
ଜହ୍ନ ଦେଖିଲା ବାଗିଆ ଟିକେ ଦେଖିଦଉନୁ।
ମିଛି ମିଛିକା ଜହ୍ନ ଯା ଦେଖି।
ମନରେ ଭାବି ଦିଅ।
ଭାବି ନା, ଜହ୍ନ ପଡ଼ିଛନ୍ତି ଦିଅ।
ସେ ଠାକୁର ଦେବେ ଆଉ।
ଆମେ ଏବେ ଚାନ୍ଦଳ ମାର୍କେଟରେ ବୁଲାବୁଲି କରୁଛୁ। ଆମେ ଗଜଲକ୍ଷ୍ମୀ ପୂଜା ଦେଖିବାକୁ ଆସିଛୁ। ଆସନ୍ତୁ ଦେଖିବା କେତୋଟି ମୂର୍ତ୍ତି ହେଇଛି ଗଜଲକ୍ଷ୍ମୀଙ୍କର ଚାନ୍ଦଳ ବଜାର ସାରା। ମୁଁ ସବୁ ଦେଖେଇବି।
ଚାଲ ଦେଖିଦେଇ ଆସିବୁ।
ମୁଣ୍ଡିଆ ମାର ସମସ୍ତେ। ଗୁଡ଼ି, ଆଗକୁ ଯା।
ଯା ଆଗକୁ ଯା, ଆଗକୁ ଯା ଭାଇ। ଭଲ।
ଆମେ ଫାଷ୍ଟ ଏଠି ଦେଖିଲୁ। ଆମେ ଲାଷ୍ଟ ମୁଣ୍ଡରୁ ଦେଖି ଦେଖି ଯାଉଛୁ। ଆଉ ଗୋଟେ ଅଛନ୍ତି ଯେ ପୁରା ଲାଷ୍ଟକୁ ଆମେ ଯାଇନୁ, ଏଇଠୁ ଆରମ୍ଭ କରୁଛୁ। ଆଉ
ଏତେ ବାଟ କିଏ ଯିବ?
ଭାଇ ଭଉଣୀ ଆଗେ ଠିଆ ହେଇଯାଇଛନ୍ତି। ଏଠି ଦୋକାନ ପଡ଼ିଛି, ଚାଟ୍, ଠୁଙ୍କାପୁରୀ। ଆମ ଗୁଡ଼ି ଦେଖ କ'ଣ ଖାଇବ।
ମୋବାଇଲ ଦୋକାନ।
ଏ 2 ନମ୍ବର ମୂର୍ତ୍ତି ଆମେ ଦେଖିଲୁ ମାଙ୍କର। ଗୋଟେ ଫଟୋ ଉଠେଇବୁ।
ଏବେ ଆମେ ଆସି ଖାଉଛୁ। ଜୁଲି ଚାଟ୍ ଖାଉଛନ୍ତି, ଠୁଙ୍କାପୁରୀ, ଗୁଡିର ବି ଠୁଙ୍କାପୁରୀ, ଦାଦିଙ୍କର ବି ଠୁଙ୍କାପୁରୀ। କାହ୍ନା ବସି ଖାଉଛି ଆମର। ଆହୁରି ବି ମଗେଇବୁ, ଆମେ କ'ଣ ଖାଇବୁ। ଗୁଡ଼ି, ଜୁଲି ଫାଷ୍ଟ ଖାଇସାରିଲେ। ଗୁଡ଼ି, କେମିତି କ'ଣ ହେଇଛି? ତ ମାମା କହିଲେ। ପରି, କେମିତି ହେଇଛି?
ଆଉ ଗୋଟେ ମୂର୍ତ୍ତି ଆମେ ଏବେ ଦେଖିଲୁ, 3 ନମ୍ବର ମୂର୍ତ୍ତି ମାଙ୍କର। ଏଠି ଆଉ ଗୋଟେ ମୂର୍ତ୍ତି ଜୟନାରାୟଣ ଜୁଏଲାରୀ ପାଖରେ। ବୁଲାବୁଲି ଦେଖିକି ଆସିକି ଏଠି ଶାଢ଼ୀ କିଣୁଛୁ।
କିଏ ପଳେଇଲାଣି ନା ଦିଦି, ସିଏ ରହିବନି। ଠାକୁର ଦେଖୁନ।
ଆମେ ଏବେ ଉମାଶଙ୍କରରେ ଠାକୁର ବି ଦେଖୁଛୁ, ଜଳଖିଆ ବି କିଣୁଛୁ ଘରକୁ ନେବା ପାଇଁ।
ହଁ।
ଆଇଟମ୍ ଥୁଆ ହେଇଛି।
280 ଟଙ୍କା ନା? ଆଉ ଦଉନାହାନ୍ତି, ଦିଅନ୍ତୁ। ହଁ, 100 ଟଙ୍କା।
ଆମର ଏଇଟା ବୁଲା ଲାଷ୍ଟ ନୃସିଂହ ଅବତାର। ଦେଖନ୍ତୁ, ବଢ଼ିଆ ସେ ଡେକୋରେସନ୍ ହେଇଛି। ଏଥର ଆମେ ଘରକୁ ଫେରିବୁ, ବହୁତ ଲେଟ୍ ହେଇଗଲାଣି। ଲାଷ୍ଟକୁ ନୃସିଂହ ଅବତାର ଆମେ ଦେଖିଲୁ, ଏଥର ଆମେ ଘରକୁ ଯାଉଛୁ।